Hello everyone, this is Rakesh sir and welcome to Physics Solution RK YouTube channel. In this lecture, we are going to discuss about class 11th physics first chapter, that is units and measurements. ତ ପିଲାମାନେ, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ସରଳ ଭାଷାରେ ହେବ ଆଉ ମୁଁ ଟ୍ରାଏ କରିବି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ହଁ, ମୁଁ ଆରମ୍ଭରୁ କହି ରଖୁଛି, ଏଠି ମୁଁ ପଛପଟେ କୌଣସି ପିପିଟି ଚଲେଇବି ନାହିଁ କି କୌଣସି ପୁରା ହ୍ୟାଣ୍ଡ ନୋଟ୍ସ ଟାଇପ୍ର ଲେଖାଯିବ ନାହିଁ। ଏଠି ମୁଁ ତୁମକୁ ପାଠ ବୁଝାଇବା ପାଇଁ ଆସିଛି। ଆଉ ଯଦି ନୋଟ୍ସ ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ମୁଁ ତୁମକୁ ଚାପ୍ଟରର ନୋଟ୍ସ ଫ୍ରିଲି ଦେଇଦେବି। ହେଲା, ହ୍ୱାଟ୍ସଆପ୍ରେ ଦେଇଦେବି। ଏଇଟା ଆମେ ବୁଝିବା ଆଉ କନସେପ୍ଟ ବୁଝିବା ଆଉ ଆମେ ଟିକେ ଡିଟେଲ୍ସକୁ ଯିବା। ହେଲା, ଆଉ ପୁଣି ଆମକୁ ଠିକ୍ ଟାଇମ୍ରେ ମଧ୍ୟ ସିଲାବସ୍ ବି କଭର କରିବାକୁ ପଡ଼ିବ। ତ ଏଇଟା ହେଉଛି ଆମର କ୍ଲାସ୍ 11thର ଫାର୍ଷ୍ଟ ଲେକ୍ଚର ଏହି ବର୍ଷର। ଯେମିତିକି ସମସ୍ତେ ଏବେ CBSE ହଉ, CHSE ହଉ, ସବୁ ପିଲାମାନେ ଆମର 11th class କଲେଜରେ ଆଡ଼ମିସନ୍ କରିସାରିଲେଣି, କଲେଜ ବି ଷ୍ଟାର୍ଟ ହେଇସାରିଲେଣି। ତେଣୁ ଏଇ ଲେକ୍ଚର୍ସ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଉ ଯଦି ଭଲ ଲାଗେ, ନିହାତି କମେଣ୍ଟସରେ କହିବେ। ଆଉ ଯଦି କିଛି ଭୁଲ ଭଟକା ଅଛି, ତ ସେଟା ବି ମଧ୍ୟ କମେଣ୍ଟସରେ କହିବେ। ଠିକ୍ ଅଛି? ତ ପିଲାମାନେ, ଚାପ୍ଟର ନାଁ ଯେଉଁ ଲେଖା ହେଇଛି ୟୁନିଟ୍ସ ଅଫ୍ ମେଜରମେଣ୍ଟସ୍, ଏଥିରେ କ'ଣ ପଢ଼ାଯିବ? ଆଗ ଟିକେ ବେସିକ୍ ଇଣ୍ଟ୍ରୋଡକ୍ସନକୁ ଷ୍ଟାର୍ଟ କରିବି ଆଉ ବହୁତ କମ୍ ସମୟ ନେବି। ସେମିତି ନାହିଁ ଯେ ତୁମର ସ୍କୁଲ କଲେଜରେ ଯେମିତି ଘଣ୍ଟାଟେ ଖଣ୍ଡେ ଖାଲି ପଢ଼ାଯାଉଥିବ what is physics, science, chemistry। ମୁଁ ସେମିତି ଏ ଜାଗାରେ ପଢ଼ିବା ପାଇଁ ଆସିନି। ମୁଁ ତୁମକୁ କେମିତି କମ୍ ସମୟ ଭିତରେ ଯେଉଁଟା ତୁମ ପାଇଁ ଏକ୍ସଟ୍ରା ହେବ, ସ୍କୁଲ କଲେଜ ହୁଏତ କହିନଥିବେ, ମୁଁ ସେଇ ବିଷୟରେ ଷ୍ଟାର୍ଟ କରିବି। କିନ୍ତୁ ଟିକେ ପ୍ରଥମେ ବେସିକ୍ସ। ସାଇନ୍ସ ପିଲାମାନେ ଆମେ ପଢ଼ୁଛେ, ତମେ ସମସ୍ତେ ଜାଣିଛ, କ୍ଲାସ୍ 10th ପରେ ତମେ ଯେତେବେଳେ ଆସିଛ, ଆର୍ଟ୍ସ କମର୍ସ ସବଜେକ୍ଟ ଚୁଜ୍ ନ କରି ତମେ ସାଇନ୍ସ ସବଜେକ୍ଟକୁ, ସାଇନ୍ସ ଷ୍ଟ୍ରିମ୍କୁ ଚୁଜ୍ କର, ସରି, ଷ୍ଟ୍ରିମ୍କୁ ଚୁଜ୍ କର। କ'ଣ ଏ ସାଇନ୍ସରେ କ'ଣ ନେଲେ ଲାଭ କ'ଣ ତମର, କ'ଣ ଆସିବ, ତା ଉପରେ ବି ଆମେ ଆଜି କିଛି ଡିସ୍କସନ୍ କରିବା। ସମସ୍ତେ ଜାଣିଥିବ, ଘରେ କହୁଥିବେ ଡକ୍ଟର ହବ, ଇଞ୍ଜିନିୟର୍ସ ହବ, ନର୍ସିଂ କରିବ, ମେଡ଼ିସିନ, ଡିଫାର୍ମ ଫାର୍ମାସି କରିପାରିବ, ବି ଫାର୍ମ କରିପାରିବ, NDA defence line ଯାଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, ଲେକ୍ଚର୍ସ ହେଇପାରିବ, OAT ଲାଇନ୍କୁ ଯାଇପାରିବ, ଏଗ୍ରିକଲଚର୍ସ ଲାଇନ୍କୁ ଯାଇପାରିବ। ଏମିତି ପିଲାମାନେ ବହୁତ ସାରା ବାଟ ଅଛି। ତା ବିଷୟରେ ତମକୁ ସ୍କୁଲ କଲେଜରେ କୁହାହେଇଛି। ସାଇନ୍ସ ପିଲାମାନେ ଗୋଟେ ଲାଟିନ୍ ୱାର୍ଡରୁ ଆସୁଛି। ସେ ଲାଟିନ୍ ୱାର୍ଡଟା ପିଲାମାନେ ହେଲା ସାଇଣ୍ଟିଆ। ତ science is comes from a Latin word. ଏଟା ଗୋଟେ ଇଂଲିଶ ୱାର୍ଡ ନୁହେଁ, ଓଡ଼ିଆ ନୁହେଁ, ହିନ୍ଦୀ ନୁହେଁ, ସଂସ୍କୃତ ନୁହେଁ, ଲାଟିନ୍ ୱାର୍ଡରୁ ଆସିଛି, ଯାହା ମାନେ ପିଲାମାନେ ହେଲା ସାଇଣ୍ଟିଆ। ଆଉ ଏ ମିନିଂ କ'ଣ? ମିନିଂ ପିଲାମାନେ ହେଲା ନଲେଜ। ପିଲାମାନେ, ମିନିଂ ହେଲା ନଲେଜ, ଗେନ୍ ଅଫ୍ ନଲେଜ। ଆମେ ପିଲାମାନେ ଏଠି କିଛି ଶିଖିବା ପାଇଁ ଆସିଛେ, ବିଜ୍ଞାନ, gain of knowledge in a systematic way। ବାସ୍ ଏତିକି କଥା ପିଲାମାନେ। ସାଇନ୍ସର ମାନେ ସେମିତି ଆମେ ଗୋଟେ ୱାର୍ଡରେ ତାକୁ ଡିଫାଇନ୍ କରିପାରିବା ନାହିଁ। ତଥାପି ଯଦି ମୁଁ ଛୋଟ ସେଣ୍ଟେନ୍ସରେ ବୁଝେଇବି, ସାଇନ୍ସର ମତଲବ ହେଲା ଗେନ୍ ଅଫ୍ ନଲେଜ। ଆମ ଚତୁଃପାର୍ଶ୍ୱରେ ଯାହା ତମେ ଦେଖୁଛ, ଅର୍ଥାତ୍ ମୁଁ କହୁଛି, ମୋ କଥାଟା ତମ ପାଖକୁ ପହଞ୍ଚିଲା, ଏଇଟା ଭାଇବ୍ରେଟିଂ ଅବଜେକ୍ଟ ଅଛି। ମୋ ଥ୍ରୋଟ୍ରେ ଭୋକାଲ କର୍ଡ ଯୋଉ ନାହିଁ, ଏ ଭୋକାଲ କର୍ଡଟା ଭାଇବ୍ରେଟ୍ ହେଉଛି ଆଉ ଭାଇବ୍ରେଟିଂ ଦ୍ୱାରା ସାଉଣ୍ଡ ପ୍ରଡକ୍ସନ ହେଉଛି। ଆଉ ଏ ସାଉଣ୍ଡ ଯିବା ପାଇଁ ହେଲେ ଗୋଟେ ମିଡ଼ିୟମର ଆବଶ୍ୟକ ଅଛି। ଆଉ ଏଇଠି ଏୟାର ମିଡ଼ିୟମ ଅଛି ଆଉ ଏଇ ଏୟାର ମିଡ଼ିୟମ ଭିତରେ ସାଉଣ୍ଡଟା ଗଲା। ଯଦି ଭ୍ୟାକ୍ୟୁମ୍ ଥାନ୍ତା, ଭ୍ୟାକ୍ୟୁମ୍ ଭିତରେ ସାଉଣ୍ଡ ଯାଇପାରିବ ନାହିଁ। କାହିଁକି ଯିବନି, ତା ବିଷୟରେ ତମେ ସବୁ ଜାଣିଛ। ଏଇଟା ଆମେ ସାଇନ୍ସ। ମୁଁ କହିବି ମୋ ପାଖରେ ଗୋଟେ ପେନ୍ ଅଛି, ମୁଁ ଏଇ ସ୍ପେସ୍ରେ ଏମିତି ପେନ୍କୁ ଗାରଉଛି, ତମକୁ ଦେଖାଯାଉଛି? ଦେଖାଯାଉନି। ଏବେ ଏଠେ ଗାରଉଛି, ଦେଖାଯାଉଛି କି ନାହିଁ? କାହିଁକି? ୟା ବିଷୟ ଜାଣିବାକୁ ସାଇନ୍ସ କୁହାଯାଏ। ମୁଁ ଏଇନା କହିବି ମୁଁ ଯୋଉ ଡ୍ରେସ୍ ପିନ୍ଧିଛି, ଏ ଡ୍ରେସଟା ହ୍ୱାଇଟ୍, ଏ ଡ୍ରେସଟା ହ୍ୱାଇଟ୍ ହେଲା, ତମ ପାଖରେ ପହଞ୍ଚୁଛି। ତ ବ୍ଲାକ୍ କଲର ମୋ ପଛପଟେ ସ୍କ୍ରିନ୍ ଅଛି, ବ୍ଲାକ୍ କଲରକୁ ହ୍ୱାଇଟଟା ଖାପ ଖାଇବ, ମିଶିବ। ଏଟା ହେଲା ସାଇନ୍ସ। ପିଲାମାନେ, ମୁଁ କହିବି ଏବେ କ'ଣ ଫ୍ୟାନ୍ ବୁଲୁଛି। ଫ୍ୟାନ୍ଟା ଜେନେରାଲି ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଥାଏ।
କାହିଁକି anti clockwise? Generally anti clockwise ବୁଲୁଥାଏ। ସେମିତି ନାହିଁ ସବୁ ଫ୍ୟାନ୍ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ଜେନେରାଲି ୱେୟାରିଂ ଉପରେ ଡିପେଣ୍ଡସ୍ କରେ, ଯାହାଫଳରେ କି ଫ୍ୟାନ୍ଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲେ। କାହିଁକି, ଏ ବିଷୟରେ ଜାଣିବାକୁ ସାଇନ୍ସ କୁହାଯାଏ। ପାହାଡ଼, ପର୍ବତ, ଝରଣା, ଗଛ, ଲତା, ବହି, ବୁକ୍, ଖାତା, ଯାହା ତମେ ଦେଖୁଛ, ଯାହା ତମେ ଜାଣିବା ପାଇଁ ଚାହୁଁଛ, ଏ ସବୁ ଉପରେ କୁହାଯାଏ ସାଇନ୍ସ କୁହାଯାଏ, ଗେନ୍ ଅଫ୍ ନଲେଜ। ଏଇ ସାଇନ୍ସରେ ପିଲାମାନେ ଜେନେରାଲି ଟୁ ଟାଇପ୍ର ଅଛି, ଯାହା ତମେ ଜାଣିଛ। ଗୋଟେ ହେଲା ଫିଜିକାଲ ସାଇନ୍ସ, ଆଉ ଗୋଟେ ହେଲା ବାୟୋଲୋଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସ ଆଉ ଗୋଟେ ପିଲାମାନେ ହେଲା ବାୟୋଲୋଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସ କ'ଣ, ତମେ ତ ଏଟା କ୍ଲାସରେ ପଢିଛ, ତଥାପି ପିଲାମାନେ କହିଲ ନା ସାର୍, ଫିଜିକାଲ ସାଇନ୍ସରେ deals with non living object, non living things। ଯାହା ଦେହରେ ସାର୍ ଜୀବନ ନଥାଏ, ଆମେ ତା ବିଷୟରେ ପଢିବା। ଆପଣ ଧରିଛନ୍ତି ମାର୍କର, ବୋର୍ଡ, ପ୍ଲାନେଟ୍ସ, ସାଟେଲାଇଟ୍ସ, ତାପରେ ଆମେ କହିବା ଚେୟାର, ବେଞ୍ଚ, ହେଲା, ଯାହା ଦେହରେ ଜୀବନ ନାହିଁ ତା ବିଷୟରେ ପଢିବା ପାଠକୁ ଫିଜିକାଲ ସାଇନ୍ସ। ଆଉ ଯୋଉଠି ଜୀବନ ଅଛି, ଆଉ ଜୀବନ ତ ଅଛି, ଆମ ମଣିଷ ଦେହରେ ଜୀବନ ଅଛି, ପଶୁ ଦେହରେ ଜୀବନ ଅଛି, ଗଛ ଲତା ଦେହରେ ଜୀବନ ଅଛି, ନାଇଁ ତ? ସେଇଟା ହେଲା ବାୟୋଲୋଜିକାଲ ସାଇନ୍ସ। ମାନେ ଲିଭିଂ ଥିଙ୍ଗସ୍ ଉପରେ ପଢିବା ପାଠକୁ ଆମେ ବାୟୋଲୋଜିକାଲ ସାଇନ୍ସ କହିବା। ଏଥିରେ ତ ପିଲାମାନେ ବହୁତ ସାରା ବ୍ରାଞ୍ଚ ଅଛି। ଏଥିରେ ଦିଟା, ଏଥିରେ ବି ସାର୍ ବହୁତ ସାରା ବ୍ରାଞ୍ଚ ଅଛି। ତମେ ଜେନେରାଲି ବଟାନୀ ପଢିଥିବ, ନୁହେଁ କି? ବଟନୀ, ଜୁଲୋଜି ହେଲା, ଫରେନ୍ସିକ ସାଇନ୍ସ, ଏ ବିଷୟରେ ପିଲାମାନେ ତମେ ପଢିଥିବ। ବଟନୀ ହେଲା ପ୍ଲାଣ୍ଟ ସାଇନ୍ସ, ପ୍ଲାଣ୍ଟସ୍ ଉପରେ ପଢିବ, ଉଦ୍ଭିଦ ବିଜ୍ଞାନ କହୁଛ। ଜୁଲୋଜି ହେଲା କ'ଣ? ଆନିମଲ୍ସ ଉପରେ ପଢିବ। ହଁ, ଜୀବ। ତ ପିଲାମାନେ, ମୋର ଟପିକ ହେଉଛି ଏଠା ଆମେ physics, chemistry, math, computer science, geology ସବୁ ଅଛି, କିନ୍ତୁ ଫିଜିକ୍ସ ବିଷୟରେ ଆମେ ପଢିବା। ଫିଜିକ୍ସଟା ପିଲାମାନେ ଗୋଟେ ଗ୍ରୀକ୍ ୱାର୍ଡରୁ ଆସିଛି, ନାଇଁ ନା? କ'ଣ ସେ ଗ୍ରୀକ୍ ୱାର୍ଡଟା କ'ଣ ପଢିଛ? ତମ ସ୍କୁଲ ପଢିଥିବ ନିହାତି। ପିଲାମାନେ, physics is comes from a Greek word meaning ପିଲାମାନେ ହେଉଛି ଫାଇସିସ୍, ଫାଇସିସ୍, ଫୋସିକା ଏମିତି କୁହାଯାଏ ପିଲାମାନେ। କିଛି ଜାଗାରେ ପିଲା ଲେଖା ହେଇଛି ଫୋସିକା ଲେଖା ହେଇଛି, ଫୋସିକା, ଫୋସିସ୍ ଏମିତି ସବୁ ଲେଖା ହେଇଛି ପିଲାମାନେ, ଗ୍ରୀକ୍ ୱାର୍ଡସ୍। ଏମାନଙ୍କ ନଲେଜ ହଉଛି ପିଲା, ଏମାନଙ୍କ ମିନିଂ ପିଲାମାନେ କ'ଣ? ଫାଇସିସ୍ ପିଲାମାନେ ହେଲା। ଏମାନଙ୍କ ପିଲାମାନେ ମିନିଂ କ'ଣ? ମିନିଂ ହଉଛି କ'ଣ? ନେଚର୍ସ ପିଲାମାନେ, ନେଚର୍ସ, ନ୍ୟାଚୁରାଲ ଫେନୋମେନା। ତ physics is comes from a Greek word means ପିଲାମାନେ ଫାଇସିସ୍, ମତଲବ ହେଲା natures or laws of natures ବା ନ୍ୟାଚୁରାଲ ଫେନୋମେନା। ଯଦି ଆମେ ଡେଫିନେସନକୁ ପୁରା ବ୍ରୋଡଲି ଯିବା, ସେଠି ସେ ଫିଜିକ୍ସର ମାନେ କହୁଛି ଯେ ଷ୍ଟଡି ଅବାଉଟ କାହା ଉପରେ? Study about forces, study about, sorry, matter, forces, energy that relates with space and time, that relates with space and time. ତ ଏଇ ଜାଗାରେ ଆମେ matters, forces, various kinds of energy ଆଉ ସେଗୁଡ଼ା କେମିତି ଟାଇମ୍ ଆଉ ସ୍ପେସ୍ ସହିତ ରିଲେସନ୍, ତା ବିଷୟରେ ପଢ଼ିବା, ହେଲା, ଗୋଟେ ସିଷ୍ଟମେଟିକ୍ we. ତ ପିଲାମାନେ, ଏବେ ଆମ ଟପିକ୍ ଯିବା। ଫର୍ଷ୍ଟ ଚାପ୍ଟର ଅଛି ଆମର ୟୁନିଟ୍ସ ଆଉ ଡାଇମେନସନ୍ସ। ଏବେ ଏଇ ୟୁନିଟ୍ସଟା କହିଲେ ପିଲାମାନେ କ'ଣ? ଏଇ ଯୋଉ ୟୁନିଟ୍ ଲେଖା ହେଇଛି, ୟୁନିଟ୍ସ କ'ଣ? ଓଡ଼ିଆରେ ଏକକ କୁହାଯାଏ, ଏକକ, ୟୁନିଟ୍ସ। ପିଲାମାନେ, ଆମେ ଯେତେବେଳେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ, ପିଲା ପୁଣି କହିବେ, ସାର୍, ଫିଜିକାଲ କ୍ୱାଣ୍ଟିଟି କ'ଣ ଆମେ ଶୁଣିନୁ, କୁହନ୍ତୁ ତା ବିଷୟରେ କିଛି। ପିଲାମାନେ, ଫିଜିକାଲ କ୍ୱାଣ୍ଟିଟି କହିଲେ କ'ଣ? ଫିଜିକାଲ କ୍ୱାଣ୍ଟିଟି କହିଲେ anything that can be measured, anything that can be measured, ଯାହାକୁ ତୁ ମାପି ପାରିବୁ କୌଣସି ସ୍କେଲ ଡିଭାଇସ୍ ସାହାଯ୍ୟରେ, ତାକୁ କୁହାଯାଏ ଫିଜିକାଲ କ୍ୱାଣ୍ଟିଟି। ଯେମିତି ତୁ ସ୍ପିଡ ମାପୁଛୁ, ସ୍ପିଡ ମାପିବା ପାଇଁ ତୁ କୋଉ ଡିଭାଇସ ୟୁଜ କରୁଛୁ? ନା ସାର୍, ସ୍ପିଡୋମିଟର। ନା ସାର୍, ସ୍ପିଡୋମିଟର। ଆଚ୍ଛା, ଡିଷ୍ଟାନ୍ସ ମାପିବା ପାଇଁ କ'ଣ ୟୁଜ କରୁଛୁ? ଦେଖି କମେଣ୍ଟସ ବକ୍ସରେ କହିଲେ, କମେଣ୍ଟସ ବକ୍ସରେ କହିଲେ ଦେଖି। ଆମେ ଯୋଉ ଡିଷ୍ଟାନ୍ସ ମାପୁଛନ୍ତି, ଆମ କାର ବାଇକ୍ ଲେଖିଦଉଛି ତମେ 90 କିଲୋମିଟର୍ସ ଯାଇଛ, 2000 କିଲୋମିଟର୍ସ ଯାଇଛ, 50,000 କିଲୋମିଟର ଗଲନି। ଏଟା କିଏ ମାପୁଛି? ଏଟା ମାପୁଛି ଓଡୋମିଟର, ଓଡୋମିଟର୍ସ। ଟେମ୍ପରେଚର ମାପୁଛି କିଏ? ନା ସାର୍, ଥର୍ମୋମିଟର। ସେମିତି କରେଣ୍ଟ ମାପୁଛି କିଏ? ଆମିଟର। ଭୋଲ୍ଟେଜ ମାପୁଛି କିଏ? ପୋଟେନ୍ସିଆଲ ଡିଫରେନ୍ସକୁ ଭୋଲ୍ଟମିଟର। ତ ଏଇଗୁଡାକ ପିଲାମାନେ ହେଲା କ'ଣ? ଫିଜିକାଲ କ୍ୱାଣ୍ଟିଟି, ଯାହାକୁ ଆମେ ମାପି ପାରିବା। ତ ଏଇ ଫିଜିକାଲ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ standard representation of a physical quantity, ୟାକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ unit, standard representation of a physical quantity is called as units. ତାକୁ ୟୁନିଟ୍ କୁହାଯାଏ। ଜଣେ କହିବ, ଜାଣିଥିବେ, ଆମେ ତ ପିଲାମାନେ ଗାଁରେ ବଢ଼ିକି ଆସିଛେ, ଆମର ଯୋଉ ଚାଉଳ ଆସେ, ଆଗରୁ କୁହନ୍ତି, ଏଇ ପଉଟିଏ ଚାଉଳ ଦେଲୁ, ପଉଟିଏ। ହଁ, ଜାଣିଛ ତମେ ପଉଟିଏ କହିଲେ କେତେ କେତେ କେଜି କହିପାରିବେ? ମାଣେ ଚାଉଳ, ଗଉଣିଏ ଚାଉଳ ଶୁଣିଛନ୍ତି କି ନାଇଁ? ଆଚ୍ଛା, ହଁ ଶୁଣିଛୁ। ଦେଖ କହିଲେ, ଗୋଟେ ଗଉଣୀ ଚାଉଳ କହିଲେ କେତେ ମାଣେ, କେତେ କେଜି? ବହୁତ ସାରା ଲୋକ କନଫ୍ୟୁଜ ହେଇଯିବେ। ତମେ ଅଲଗା ଷ୍ଟେଟକୁ ପଳେଇବ, ଅଲଗା କଣ୍ଟ୍ରିକୁ ପଳେଇବ, ସେମାନେ ମାଣେ ଗଉଣୀ କ'ଣ କିଛି ବୁଝିପାରିବେନି। ତାହେଲେ ସେହି ଚାଉଳକୁ ଆମେ ମାପୁଛେ। ଆମେ ଗାଁରେ ମାପୁଛେ ମାଣେ ଚାଉଳ, ଗଉଣିଏ ଚାଉଳ, ପାଏ ଚାଉଳ, ଅଧରେ ଚାଉଳ। ଏଇନା କ'ଣ ତାମିଲନାଡୁରେ ଯିବା ଆମେ, ଏଇନେ ଯିବା ଆନ୍ଧ୍ରପ୍ରଦେଶ ଯିବା, ୱେଷ୍ଟବେଙ୍ଗଲ ଯିବା, ବିହାର ଯିବା କି ଅଲଗା କଣ୍ଟ୍ରି ଯିବା, ସେଟା ମୁଁ କ'ଣ କହିବି? ମାଣେ ଚାଉଳ ଦିଅରେ ଭାଇ, ଦୋକାନୀ କହିବି, ଦୋକାନୀ ମାଣେ ଚାଉଳ ଦେବୁନି। ଆମ ଗାଁ ହାଟରେ ଗଲେ, ଆମ ପାଖ ହାଟରେ ଗଲେ ମାଣେ ଚାଉଳ ଦେଲେ ବୁଝିବେ ସେ। ଫରେନ୍ କଣ୍ଟ୍ରିରେ ସେ କ'ଣ ବୁଝିବେ ନାହିଁ। ତ ଆମେ ଏବେ ତାହେଲେ ଗୋଟେ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କଲେ ଯେ ଏହି କେଜି, କେଜି ଶୁଣିଥିବେ, ଗ୍ରାମ ଶୁଣିଥିବେ, ଏଗୁଡ଼ାକ ହେଲା କ'ଣ କ'ଣ ଗୋଟେ ନା ୟୁନିଟ୍ସ। ତ ଆମେ ଚାଉଳକୁ କେଜି କହିବା। କେଜି କହିଲେ ସମସ୍ତେ ବୁଝିବେ, ଦେଶ ଯାକ ଲୋକ ବୁଝିବେ, ଦେଶ ବାହାର ଲୋକ ବି ଜାଣିବେ କେଜି କହିଲେ କ'ଣ, ଗ୍ରାମସ କହିଲେ କ'ଣ। କାହିଁକି ନା ଏଇଗୁଡ଼ା ହେଲା ଗୋଟେ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, ସମସ୍ତ ଲୋକଙ୍କୁ ଜଣା ଅଛି। ହେଲା, ତାହେଲେ ଏମିତି ଆମେ ପିଲାମାନେ ଚାରିଟା ସିଷ୍ଟମ୍ସ ଉପରେ ପଢିବା। ଗୋଟେ ପିଲାମାନେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏସ୍ଆଇ। ଏସ୍ଆଇ ହେଲା ପିଲାମାନେ ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ୟୁନିଟ୍। କିଛି ଜାଗା ଲେଖା ହେଇଛି ସିଷ୍ଟମେଟିକ୍ ଇଣ୍ଟରନ୍ୟାସନାଲ ୟୁନିଟ୍। ନୋଟ୍ସ ପିଲାମାନେ ଡିଟେଲ୍ସ ମୁଁ ଲେଖିଛି। ଆଉ ଗୋଟେ ପିଲାମାନେ ହେଲା ଏମକେଏସ୍, ଏଇଟା ଆମେ ଜେନେରାଲି ଆମ ଦେଶରେ ୟୁଜ୍ କରନ୍ତି। ଆଉ ଗୋଟେ ପିଲାମାନେ ହେଲା ସିଜିଏସ୍ ସିଷ୍ଟମ। ଆଉ ଗୋଟେ ପିଲାମାନେ ହେଲା ଏଫପିଏସ୍ ସିଷ୍ଟମ। ଏଇ ତିନିଟା ଆଜି ଆମେ ପଢିବା। ଆଉ ଏଇଗୁଡ଼ାକୁ କୁହାଯାଏ ପିଲାମାନେ ସିଷ୍ଟମ ଅଫ ୟୁନିଟ୍ସ। ଏମିତି ପିଲାମାନେ ଆଜି ଆମେ ଚାରିଟା ସିଷ୍ଟମ୍ସ ଅଫ ୟୁନିଟ୍ସ ଉପରେ ପଢିବା। ହେଲା ଓ ସେ ଏସ୍ଆଇ, ସିଜିଏସ୍ ଏସବୁ କ'ଣ? ପିଲାମାନେ, ମୁଁ ତିନିଟା କ୍ୱାଣ୍ଟିଟି ଲେଖୁଛି। ଗୋଟେ ଲେଖୁଛି ଲେନ୍ଥ, ଦୂରତା। ଗୋଟେ ଲେଖୁଛି ପିଲାମାନେ ମାସ୍, ବସ୍ତୁତ୍ୱ। ଗୋଟେ ପିଲାମାନେ ଲେଖୁଛି ଟାଇମ୍, ସମୟ। ଲେନ୍ଥର ପିଲାମାନେ ଏସ୍ଆଇ ୟୁନିଟ୍ କୁହାହଉଛି ମିଟର। ମାସର ପିଲାମାନେ କୁହାହଉଛି ଏସ୍ଆଇ ୟୁନିଟ୍ କିଲୋଗ୍ରାମ। ଟାଇମରେ ତମେ ଜାଣିଛ ସେକେଣ୍ଡ, ଘଣ୍ଟା ନୁହେଁ, ମିନିଟ୍ ନୁହେଁ, ସେକେଣ୍ଡ। ଏଇଟା ପିଲାମାନେ ଷ୍ଟାଣ୍ଡାର୍ଡ ଇଣ୍ଟରନ୍ୟାସନାଲ ବା ସିଷ୍ଟମେଟିକ ଇଣ୍ଟରନ୍ୟାସନାଲ ୟୁନିଟ୍ସ, ଯାହାକି ଏଇ ୟୁନିଟଟାକୁ ସମସ୍ତେ ଜାଣିଛନ୍ତି, ସବୁ ଲୋକ ଜାଣିଛନ୍ତି, ପୃଥିବୀ ସାରା ଲୋକ ଜାଣିଛନ୍ତି। ଏମକେଏସ୍ ଦେଖୁନୁ full form: M for meter, K for kilogram, S for second, respectively length, mass, time. ସେମିତି ସିଜିଏସ୍ ଫର୍ କ'ଣ ପିଲାମାନେ? C for centimeter, G for gram, S for second, respectively length, mass, time. FPS sir କ'ଣ? ଯେତେବେଳେ ବ୍ରିଟିଶ ମାନେ ଆସିଲେ, ଏଇଟା ଫ୍ରେଞ୍ଚ ଲୋକମାନେ, ଫ୍ରାନ୍ସ ଲୋକମାନେ ପ୍ରଥମେ ଦେଇଥିଲେ ୟା ଉପରେ।
ସିଜିଏସ୍କୁ। ଯେତେବେଳେ ପିଲାମାନେ ବ୍ରିଟିଶ ମାନେ ଆସିଥିଲେ, ଆମେ ଘରେ କେକ୍ ଖାଉଥିଲେ, ସରି, ଆମ ଘରେ ପିଠାପଣା ହେଉଥିଲା। ଯେତେବେଳେ ଜନ୍ମଦିନ ଆମେ ପାଳନ କରନ୍ତି, ପିଠାପଣା ଖାଆନ୍ତି, ନୁହେଁ? କିନ୍ତୁ ଏବେ ଆମ ସମସ୍ତଙ୍କ ଘରେ ଛୋଟ ପିଲା ହଉ, ବଡ଼ ଲୋକଙ୍କ ହଉ, ଯାହା ଜନ୍ମଦିନରେ ଆସୁଛି, ଆମେ କ'ଣ ଖାଉଛେ ନା କେକ୍। ହେ କେକ୍ ଶିଖେଇଲା କିଏ? ବ୍ରିଟିଶ ବାଲା। ସାର୍, ଏଠି କ'ଣ ସମ୍ପର୍କ? ଆରେ ପିଲାମାନେ, ତମେ ତ ମାର୍କେଟକୁ ଯାଉନ, ତମେ ମାଗୁଛ 1 କେଜିର କେକ୍ ଦିଏ, ମାଗୁଛ ନା? 1 କେଜିର କେକ୍ ଏମିତି ନାହିଁ କିଛି। କେକ୍ର ଯୋଉ ଏମାଉଣ୍ଟସ୍ ଅଛି, ସେଟାକୁ ତା ମାସଟାକୁ ମପାଯାଏ କୋଉଥିରେ? ପାଉଣ୍ଡ। ମୁଁ କହିବି ମୋର ହାଇଟ୍ କେତେ, ମୁଁ କ'ଣ କହିବି କି ମୋ ହାଇଟ୍ଟା ହେଉଛି 180 ସେଣ୍ଟିମିଟର, ନା କହିବି 1.8 ମିଟର? ମୁଁ କହିବି ମୋ ହାଇଟ୍ 5 feet 6 inch, 10 inch, କି 6 ଫିଟ୍ କି 5 ଫିଟ୍ କି 4 ଫିଟ୍, ଇଞ୍ଚ ଫିଟ୍ରେ କହୁଛି, ନୁହେଁ? ଏଟା ବ୍ରିଟିଶ ବାଲା କହିଥିଲେ। ତ F stands for foot, P stands for pound, A stands for second. ୟାଙ୍କ ଭିତରେ କନଭର୍ସନ ତ ଆମେ ଜାଣିଛେ। ଆଚ୍ଛା, କ'ଣ କନଭର୍ସନ କଥା କହିଲେ ନା 1 ମିଟର 100 ସେଣ୍ଟିମିଟର, 1 କିଲୋଗ୍ରାମ 1000 ଗ୍ରାମ, 1000 ଗ୍ରାମ। ସେମିତି 1 ଫିଟ୍, ଏମିତି ପିଲାମାନେ ଫିଟ୍ର ସିମ୍ବଲ ଗୋଟେ ଗାର, 1 feet 12 inch. 1 pound, LB ଲେଖାଯାଏ, 1 ପାଉଣ୍ଡ 454 ଗ୍ରାମ, 500 ଗ୍ରାମ ନୁହେଁ, 454 ଗ୍ରାମ। ତେଣୁ 2 ପାଉଣ୍ଡ କେକ୍ ମାଗିଲେ ସେଟା କେତେ ହବ ନା ସାର୍ 908 ଗ୍ରାମ। ତ କେଜିଏ କେମିତି ହେଲା? କେଜିଏ ନୁହେଁ, 2 ପାଉଣ୍ଡ ଆସୁଛି। 1 ପାଉଣ୍ଡ 454, ଅଧ କେଜିଏ ବି ନୁହେଁ। ହେଲା ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମେ ଆଜି କ'ଣ ପଢ଼ିଲେ? କିଛି ବେସିକ୍ସ ପଢ଼ିଲେ, ଆଉ କ'ଣ ପଢ଼ିଲେ? କିଛି ସିଷ୍ଟମ୍ସ ଅଫ୍ ୟୁନିଟ୍ସ ପଢ଼ିଲେ। ନେକ୍ସଟ କ୍ଲାସରେ ଆମେ ଫିଜିକାଲ କ୍ୱାଣ୍ଟିଟିର ଟାଇପ୍ସ ପଢ଼ିବା ଆଉ ସେମାନଙ୍କର ୟୁନିଟ୍ସ ଆଉ ଡାଇମେନସନ୍ସକୁ କାଲକୁଲେଟ୍ କରିବା। ଭାବୁଛି ଭିଡ଼ିଓଟି ତମ ପାଖରେ ପହଞ୍ଚିଥିବ, ବୁଝିପାରୁଥିବ। ବୁଝିଥିଲେ ନିହାତି ପିଲାମାନେ ଭିଡ଼ିଓକୁ ଲାଇକ୍ସ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର ବି କରନ୍ତୁ, ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ଆଗକୁ ଆମେ ଆହୁରି ଇଣ୍ଟରେଷ୍ଟିଂ ଟପିକ୍ ଆଉ ହୋଲ୍ କୋର୍ସ ସାରିବାର ବି ମଧ୍ୟ ଭାବିଛୁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। Thank you.